Hello everyone, welcome back to CHSE Education Center. ତ +2 ପିଲାମାନେ, ଆଜି ଏ କ୍ଲାସ୍ରେ ଆମେ ଦେଖିବା MIL ଓଡ଼ିଆ, ଯାହାକି ଗଦ୍ୟ ବିଭାଗ, MIL ଓଡ଼ିଆର ଗଦ୍ୟ ବିଭାଗର 1 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମ ଏକ୍ଜାମ୍ ପାଇଁ ଏବଂ ନିହାତି ଭାବରେ ଆସିବ। ଠିକ୍ ଅଛି। ତ ଗଦ୍ୟ ବିଭାଗ ରହିଛି ଚାରୋଟି ଚାପ୍ଟର, ଯାହାକି ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ହେଲେ ଇତିହାସ ହେଉଛି ତୁମ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍, ତ ଇତିହାସ ପଢ଼ିବାକୁ ପଡ଼ିବନି ତୁମ ଆନୁଆଲ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଆମେ ଗଳ୍ପ ବିଭାଗ ଏବଂ ପଦ୍ୟ ବିଭାଗର 1 ମାର୍କ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରି ସାରିଛେ। ତ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବେ। ଠିକ୍ ଅଛି। ତ ଚାଲନ୍ତୁ ଗଦ୍ୟ ବିଭାଗର 1 ମାର୍କ କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମେ ପୁଷ୍ପପୁରରେ ବର୍ଷାବରଣର କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି, କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି ନା ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି। 2 ନମ୍ବର କ୍ୱେଶ୍ଚନ ହେଉଛି, ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହାପରି କାଙ୍ଗାଳ ହୋଇ ବସି ରହିଛନ୍ତି? କାହାପରି ନା ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି କାଙ୍ଗାଳ ହୋଇ ବସି ରହିଛନ୍ତି। କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କହିଛି? କାହାକୁ, କେଉଁମାନଙ୍କୁ ନା ଗଞ୍ଜାମ ଏବଂ ଜୟପୁରବାସୀଙ୍କୁ। ଗଞ୍ଜାମ ଏବଂ ଜୟପୁରବାସୀଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି। ବୁଝିଲ? ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ ନା ଉତ୍କଳର ମହାନିଶାରେ ଗୋପବନ୍ଧୁ ଧ୍ରୁବଜ୍ୟୋତି ଥିଲେ। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରପଲାର ମେଖଲା ପରି ଦିଶୁଛି? କେଉଁ ରାଜାଙ୍କ ନା ମର୍କତି କେଶରୀ ରାଜା। ରାଜା ମର୍କତ କେଶରୀଙ୍କ ମହାକୀର୍ତ୍ତି ଚିତ୍ରପଲାର ମେଖଲା ପରି ଦିଶୁଛି। ହେଲା। ତାପରେ ରହିଛି, କାହାର କୋଲାହଲ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଲାହଲ ପାଇଁ ନା ସିନ୍ଧୁର କୋଲାହଲ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ବୋଲି କହିଛି। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବସ୍ତତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ ନା ଗିରିଦୋରୀଠାରେ। ନିର୍ଝରିଣୀ ଗିରିଦୋରୀଠାରେ କ୍ରୀଡ଼ାରତ ବସ୍ତତରୀ ପରି ନାଚି ଉଠେ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ ନା କଟକକୁ କହିଛନ୍ତି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? କେଉଁ ବିଷୟକୁ ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ ଇତିହାସ ଓ ପ୍ରତ୍ନତତ୍ତ୍ୱ, ମୁଖ୍ୟତଃ ଇତିହାସ ଓ ପ୍ରତ୍ନତତ୍ତ୍ୱ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି। ବୁଝିଲା? ତାପରେ ରହିଛି, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ ହେଉଛି ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା ହେଉଛି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ। କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କେଉଁ ପୁସ୍ତକ ପାଇଁ ନା ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା, ଏ ମୋ ସମୟର ଓଡ଼ିଶାର ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ? ବହୁତ ଇମ୍ପୋର୍ଟାଣ୍ଟ। ପ୍ରବନ୍ଧ ମାନସ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଛି। ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? କେଉଁ ସହର ନା କଟକ। ଉତ୍କଳର କଟକ ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? କେଉଁଠାରେ ଉତ୍କଳର ବହୁ ଜ୍ଞାନୀ, କେଉଁଠାରେ ନା କଟକରେ। କଟକରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ। ତାପରେ ରହିଛି, କିଏ ଉତ୍କଳ ମୟୂର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କିଏ ଉତ୍କଳ ମୟୂର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କିଏ ନା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି। କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? କେଉଁ ପୀଠସ୍ଥଳୀ ନା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି। ଉନ୍ନତ ଉତ୍କଳର ସ୍ୱପ୍ନ ଦେଇଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ପ ଏବଂ କ୍ଷମ ମନୁଷ୍ୟଟି କିଏ? କିଏ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ମଧ୍ୟ ପିପାସୀ? ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଥାନ୍ତି? କେଉଁ ନଦୀ ନା ଭାଗୀରଥୀ ନଦୀରେ। ଭାଗୀରଥୀ ନଦୀ ତୀରରେ ବସି ଉତ୍କଳବାସୀ ପିପାସୀ ହୋଇଥାନ୍ତି। ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? କେଉଁ ପରମ୍ପରା ନା ସାହିତ୍ୟରେ ବର୍ଷାବରଣ ପରମ୍ପରାକୁ ଅନୁସରଣ କରି। 20ଟି ଟପ୍ 20ଟି କ୍ୱେଶ୍ଚନ୍ ଥିଲା ପୁଷ୍ପପୁରରେ ବର୍ଷାବରଣ ଚାପ୍ଟର। ଏ 20ଟିକୁ ମୁଖସ୍ଥ କରିଦେବ। ଠିକ୍ ଅଛି। ଏ ଭିତରୁ ନିଶ୍ଚିତ ଭାବରେ ଆସିବ। ଏବେ ଦେଖିବା ନେକ୍ସଟ ଚାପ୍ଟର, ଯାହାକି ରହିଛି ତିନି ତୁଣ୍ଡରେ। ତ ତିନି ତୁଣ୍ଡର ପ୍ରଥମ କ୍ୱେଶ୍ଚନଟି ହେଉଛି, ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ କ'ଣ କରନ୍ତି?
ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି ନା ନିଜେ ନିଜକୁ ହିଁ ଶାସନ କରନ୍ତି। କେଉଁଠାରେ ନା ଗଣତନ୍ତ୍ର ଶାସନରେ। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି କିଏ ନା ଜନତା ଜନାର୍ଦ୍ଦନ ମାନେ। ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇ ଯାଉଛନ୍ତି? ଗୁଣହୀନ ଏବଂ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଆନ୍ତି ନା କ୍ଷମତା ନିଜ ହାତରେ ପାଇଯାଉଛନ୍ତି। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? କାହାକୁ ଅଭିଶାପ ଦେଇଥିଲେ ନା ସେଇ ଯଜମାନଙ୍କୁ। ଯଜମାନଙ୍କୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସେ ଗଣତନ୍ତ୍ର ଶାସନରେ ହିଁ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ନା ଗଣଙ୍କ ଦ୍ୱାରା। ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଏବଂ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନା 60 ବର୍ଷ। 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହେବ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି। ବୁଝିହେଲା? ତାପରେ ରହିଛି, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ଥିଲା? ସିଏ ଆଉ କିଏ ହେବ? ସେ ଥିଲା ଅଗାଧୁ। ଅଗାଧୁ ଥିଲା ଚାରି ହାତ ଠେଙ୍ଗା ଧରିଥିବା ଗୋଟେ ବିରାଟକାୟ ପୁରୁଷ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ନା ରାଧୁକୁ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କେଉଁ ପୁସ୍ତକରୁ ଏ ତିନି ତୁଣ୍ଡରେ ପ୍ରବନ୍ଧଟି? ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଶୁଣ ପରୀକ୍ଷ, ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ ହୋଇଛି। କେଉଁ ପୁସ୍ତକରେ ନା ଶୁଣ ପରୀକ୍ଷ। ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳ କଳ୍ପିତ? କେଉଁପରି ନା ଆମ ସମାଜରେ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଆମ ଦେଶରେ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ? ଆମ ଦେଶରେ କେଉଁ ପ୍ରକାର ନା ପରୋକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ। କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅଧିକ କାମ କରେ? କେଉଁ ଦେଶରେ ନା ଯେଉଁଠି ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ, ସେହି ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅଧିକ କାମ କରେ। ପୁରୋହିତ ରାସ୍ତାରେ ଭେଟିଥିବା ଲୋକ କିଏ ନା ପୁରୋହିତ ରାସ୍ତାରେ ଭେଟିଥିବା ଲୋକ ହେଉଛନ୍ତି ଅଗାଧୁ, ରାଧୁ ଏବଂ ପାଣୁ। ଏ ତିନି ଜଣଙ୍କୁ ପୁରୋହିତେ ରାସ୍ତାରେ ଭେଟିଥିଲେ। ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ ନା ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ ଦାନ କରିଥିଲେ ଯଜମାନ। ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି ନା ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ ବାଉଁଶ ରାଣୀ ଖେଳ ବୋଲି କହିଛନ୍ତି। ଗଣତନ୍ତ୍ର ଶାସନର ସଫଳତା କାହା ଉପରେ ନିର୍ଭର କରେ? ଗଣତନ୍ତ୍ର ଶାସନର ସଫଳତା ଗଣଚେତନା, ସଚେତନ ଭୋଟରଙ୍କ ଭୋଟରେ ଅଂଶଗ୍ରହଣ, ଗଣଶିକ୍ଷା ଏସବୁ ଉପରେ ନିର୍ଭର କରେ। ତାପରେ ଅଗ୍ନା ଅଗ୍ନି ବନସ୍ତେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅଗ୍ନା ଅଗ୍ନି ବନସ୍ତେ ଏହି ଶବ୍ଦର ଅର୍ଥ କ'ଣ? ଆନ୍ସର ହେଇଯିବ ଘଞ୍ଚ। ଅଗ୍ନାଗ୍ନି ବନସ୍ତ ଏହି ଶବ୍ଦର ଅର୍ଥ ହେଉଛି ଘଞ୍ଚ। ବୁଝିଲା? ତାପରେ ପଠିତ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ କେଉଁ ବିଷୟ ଉପସ୍ଥାପନ କରିଛନ୍ତି? ଏହି ତିନି ତୁଣ୍ଡ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ ବୋଲି କହିଛନ୍ତି। ଭାରତରେ କ'ଣ ଲଙ୍କାରେ ହରି ଶବ୍ଦ ପରି ବୋଲି କୁହାଯାଇଛି? ଭାରତରେ କ'ଣ ନା ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି ବୋଲି କୁହାଯାଇଛି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର କ'ଣ ବିଜୟ ହୋଇଥାଏ। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? କେଉଁ ଗଳ୍ପର ନା ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ ତିନି ତୁଣ୍ଡରେ ଛେଲି କୁକୁର ଗଳ୍ପର ଅବତାରଣା କରାଯାଇଛି। କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ? ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ। ମେଣ୍ଢାଶାଲ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଲ ଭିତରେ ଗଧିଆ କେଉଁ ପୋଷାକରେ ରହେ ନା ମେଣ୍ଢାଶାଲ ଭିତରେ ଗଧିଆ ମେଣ୍ଢା ପୋଷାକରେ ରହେ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ଆଉ କେହି ନୁହେଁ, ରାଧୁ ହେଉଛି ସେଇ ବିରାଟକାୟ ପୁରୁଷ।
ତାପରେ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ନା ଭାରତରେ। ବିଶେଷଜ୍ଞମାନଙ୍କର ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ।
ନିମ୍ନୋକ୍ତ କେଉଁଠି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ଗୋଲକ ବିହାରୀଙ୍କ ଦ୍ୱାରା ଅନୁଦିତ ପୁସ୍ତକଟି କେଉଁଠି ନୁହେଁ? ଗୋଦାନ ନା ଗବନ ନା ପ୍ରେମାଶ୍ରମ ନା ଯୁଦ୍ଧ ଶାନ୍ତି? ଏ ଯୁଦ୍ଧ ଓ ଶାନ୍ତି ଗୋଲକ ବିହାରୀ ଧଳଙ୍କ ଅନୁଦିତ ପୁସ୍ତକ ନୁହେଁ। ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ନା ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ, ଏହି ସବୁଗୁଡ଼ିକରେ ସେ ଓଡ଼ିଆ ସାହିତ୍ୟ ଜଗତରେ ପରିଚିତ। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ବିଚାର ଆଲୋଚନା ପୁସ୍ତକରୁ ସଂଗୃହୀତ। ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? କାରଣ ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଲୋକମାନେ ଅଶିକ୍ଷିତ ହୋଇଥିବାରୁ ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି। ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ନା ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଏ ନା ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକକୁ ବୁଝାଏ। ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ଆଜିକାଲି ପାଠ ସଙ୍ଗେ କାହାର ନା ଅକ୍ଷରର ସମ୍ପର୍କ ନାହିଁ ବୋଲି କୁହାଯାଇଛି। ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ କହିଛନ୍ତି। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଭାରତ ସରକାର ଶିକ୍ଷା କମିଶନ ବସାଇ ନିରୀକ୍ଷଣ କରୁଛନ୍ତି ଯେ ଭାରତୀୟ ଶିକ୍ଷାର ପରିସ୍ଥିତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? କେଉଁ ଲୋକମାନଙ୍କୁ ନା ନିରନ୍ନ ମୂର୍ଖ। ନିରନ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର ନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହେବ ନା ଗୋରୁ ଚରି ଯାଆନ୍ତି। ଗୋରୁ ଚରି ଯାଆନ୍ତି। ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏବେ ମାଟ୍ରିକ ପାଠ କେଉଁଠିକି ନା ଏବେ ମାଟ୍ରିକ ପାଠ ପେଡ଼ିକି ମଧ୍ୟ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। Sunday standard. ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ନା ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ନା ଶିକ୍ଷା। ଶିକ୍ଷା ବିଷୟକୁ ସଭା ତଳେ ଆଲୋଚିତ ହେବାକୁ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ ପଡ଼େ ଶିକ୍ଷା ବିଭାଗ ଉପରେ। କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? କେଉଁମାନେ ନା ଭାରତୀୟମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ବମ୍ବେରେ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲେ? ବମ୍ବେରେ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡର କେଉଁ ଶିରୋନାମାରେ ନା ଶାସକ ଓ ବିଶେଷଜ୍ଞ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା। ତ ଏତିକି ଥିଲା ଗଦ୍ୟ ବିଭାଗର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଏହି ଭିତରୁ ନିଶ୍ଚିତ ଭାବରେ ଆସିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ ଦେଖିବା। Thank you all.